ନୟାଗଡ଼ ଗଣଦୁଷ୍କର୍ମ ଘଟଣାର ପର୍ଦ୍ଦାଫାଶ, 7 ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ, ସୂଚନା ଦେଲେ କଳାହାଣ୍ଡି ଏସ୍ପି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା। ନନ୍ଦନକାନନରେ ହାତୀ ମୃତ୍ୟୁର କାରଣ କଣ? ତଦନ୍ତ ପାଇଁ ଆସିଲେ ସେଣ୍ଟ୍ରାଲ ଜୁ ଅଥରିଟି ଟିମ୍। ହାତୀ ମୃତ୍ୟୁ ରୋକିବା ନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହ ଚାଲିଛି ଆଲୋଚନା। ନର୍ସ ନିହାରିକା ପାତ୍ର ମର୍ଡର ମାମଲାରେ ପୋଲିସକୁ ନୂଆ ସୁରାଗ। ହତ୍ୟାକାଣ୍ଡ ଘରୁ ରକ୍ତ ଛିଟା ଲାଗିଥିବା କନ୍ଥା ଜବତ। ଭିସେରା ରିପୋର୍ଟକୁ ଅପେକ୍ଷା। ସେପଟେ ଅଭିଯୁକ୍ତ କିଶୋର ଅଞ୍ଚଳର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ଆଜି ସରୁଛି ରିମାଣ୍ଡ ଅବଧି। ଆଟାଚ ହେବ ବ୍ରାଉନ ସୁଗାର ବେପାରୀ ଏସ୍କେ ରାଜାର ସମ୍ପତ୍ତି। କୋଲକାତା ସ୍ଥିତ ଅଧିକୃତ ଅଫିସକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ବାଲେଶ୍ୱରରେ ଏକାଧିକ ଜମି ଓ ଦୁଇଟି ଆଲିଶାନ ଫ୍ଲାଟ୍ ଜବତ। ମିଶନ ବିଜେପୁର ପାଇଁ ବିଜେଡିର ରଣନୀତି। 30ରେ ନାମାଙ୍କନ ଦାଖଲ କରିବେ ଦଳୀୟ ପ୍ରାର୍ଥୀ। ପ୍ରଚାର ପାଇଁ ଯିବେ ନବୀନ। ନେତାଙ୍କୁ ଦାୟିତ୍ୱ ବଣ୍ଟନ। ବିଜେଡିର ପ୍ରତିକ୍ରିୟା, ବଜାୟ ରଖିବୁ ବିଜେପୁର ଆସନ।